5 ଦିନ ପରେ ବଦଳିବ ପାଗ। ସାରା ରାଜ୍ୟରେ ଜାରି ରହିଛି କୋହଲା ପାଗ। ଅଧିକାଂଶ ସ୍ଥାନରେ ହାଲୁକା ପବନ ସହ ହାଲୁକା ବର୍ଷା ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲାର ଗୋପରେ ସର୍ବାଧିକ 12 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କୃଷ୍ଣପ୍ରସାଦରେ 11 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଜଗତସିଂହପୁର ଏବଂ ଗଞ୍ଜାମରେ ବି ହାଲୁକା ବର୍ଷା ହୋଇଛି। ରାଜ୍ୟକୁ ପ୍ରବେଶ କରୁଥିବା ପୂର୍ବାଳୀ ତରଙ୍ଗାୟିତ ପବନ ପ୍ରଭାବରେ ଏଭଳି ପାଗ ଜାରି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ 23 ତାରିଖରେ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କାଲିଠୁ +2 ଫର୍ମ ପୂରଣ, ଫେବୃଆରୀ 14ରୁ ମାର୍ଚ୍ଚ 13 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। +2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ପାଇଁ ରେଗୁଲାର ପିଲାମାନଙ୍କ ଫର୍ମ ପୂରଣ ପ୍ରକ୍ରିୟା କାଲିଠାରୁ ଅର୍ଥାତ୍ ମଙ୍ଗଳଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଯେଉଁମାନେ ଫର୍ମ ପୂରଣ କରିବେ ନାହିଁ, ସେମାନେ ଡିସେମ୍ବର 1ରୁ 7 ତାରିଖ ମଧ୍ୟରେ 100 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ପୁନର୍ବାର କୌଣସି ସମସ୍ୟା ପାଇଁ ଏହି ସମୟସୀମାରେ ଫର୍ମ ପୂରଣ କରିନପାରିଲେ 450 ଟଙ୍କା ଜରିମାନା ଦେଇ ଡିସେମ୍ବର 6 ଓ 7 ତାରିଖରେ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଯୁକ୍ତ 2 ପରୀକ୍ଷା ଫେବୃଆରୀ 14ରୁ ଆରମ୍ଭ ହୋଇ ମାର୍ଚ୍ଚ 13 ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ସୂଚୀ ପ୍ରକାଶ ପାଇବ। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 80% ବାର୍ଷିକ ଓ 20% ଇଣ୍ଟରନାଲ ପରୀକ୍ଷାର ୱେଟେଜକୁ ନେଇ ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ ବୋଲି CHSE କହିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ କିଷାନ ଚାଷୀଙ୍କ ପାଇଁ ବଡ଼ ଖବର, ବଢ଼ିବ ଟଙ୍କା, ଖାତାକୁ ଆସିବ ଏଥର 12,000। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ରାଶି କୃଷକମାନଙ୍କୁ ପ୍ରତି 4 ମାସରେ ଥରେ ଦିଆଯାଇଥାଏ। ଏହି ସ୍କିମ୍ ଅଧୀନରେ 2000 ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ଏହି ଯୋଜନାର ଲୋକପ୍ରିୟତାକୁ ଦେଖି କେନ୍ଦ୍ର ସରକାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦିଆଯାଇଥିବା ଟଙ୍କା 6000ରୁ 12,000 ଟଙ୍କାକୁ ବୃଦ୍ଧି କରାଯିବ। ବିଜେପି ମ୍ୟାନିଫେଷ୍ଟୋ ଅନୁଯାୟୀ, ଯଦି ରାଜସ୍ଥାନରେ ବିଜେପି ସରକାର କ୍ଷମତାକୁ ଆସେ, ତେବେ ପିଏମ୍ କିଷାନ ସମ୍ମାନ ନିଧି ପରିମାଣ 6000 ଟଙ୍କା ବଦଳରେ 12,000 ଟଙ୍କାକୁ ବୃଦ୍ଧି କରାଯିବ। ଏହା ବ୍ୟତୀତ ବିଜେପି ଏହାର ମ୍ୟାନିଫେଷ୍ଟୋର କୃଷକମାନଙ୍କ ପାଇଁ ଅନେକ ଘୋଷଣା କରିଛନ୍ତି। ରାଜସ୍ଥାନ ବିଧାନସଭା ନିର୍ବାଚିତ ସମ୍ପର୍କରେ ଉଭୟ ରାଜନୈତିକ ଦଳ କଂଗ୍ରେସ ଓ ବିଜେପି ଚାଷୀଙ୍କ ଭୋଟ ପାଇବାକୁ ଚେଷ୍ଟା କରୁଛନ୍ତି। ନିଶ୍ଚିତ କରିବାକୁ ଯେ କୃଷକମାନଙ୍କୁ କୌଣସି ପରିସ୍ଥିତିରେ ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହି ଦଳଗୁଡ଼ିକ ସେମାନଙ୍କ ମ୍ୟାନିଫେଷ୍ଟୋରେ କୃଷକମାନଙ୍କ ପାଇଁ ବିଶେଷ ଘୋଷଣା କରିଛନ୍ତି। କୃଷକମାନଙ୍କ ପାଇଁ ବିଜେପିର ମ୍ୟାନିଫେଷ୍ଟୋରେ କ'ଣ ଅଛି? ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନ୍ତର୍ଗତ କୃଷକମାନଙ୍କ ପାଇଁ ବିଜେପି 12,000 ଟଙ୍କା ଏବଂ ଅନ୍ୟାନ୍ୟ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କୃଷକ ଶିକ୍ଷା ପ୍ରୋତ୍ସାହନ ଯୋଜନା ଅଧୀନରେ କୃଷକଙ୍କ ପିଲାମାନଙ୍କୁ ମାଗଣା ଶିକ୍ଷା ଯୋଗାଇ ଦେବାର ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି। ଚାଷୀମାନଙ୍କୁ ଗହମର MSP ଉପରେ 2000 ଟଙ୍କା ବୋନସ୍ ଦିଆଯିବ ଏବଂ କ୍ୱିଣ୍ଟାଲ ପିଛା 2700 ଟଙ୍କା ମୂଲ୍ୟରେ ଗହମ ବିକ୍ରୟ କରାଯିବ। ଏମ୍ଏସ୍ପିରେ ମିଲେଟ୍ ଏବଂ ଜଅ କିଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। କଂଗ୍ରେସ ସରକାର ସମୟରେ ନିଲାମ ହୋଇଥିବା ଚାଷୀଙ୍କ ଜମି ପାଇଁ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରିମାଣ ଦ୍ୱିଗୁଣିତ ହେବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ନିଯୁକ୍ତି, 75,768 ପଦ ପୂରଣ ପାଇଁ ଜାରି ହେଲା ବିଜ୍ଞପ୍ତି। ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 75,768ଟି ପଦ ପାଇଁ SSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ BSF, CISF, CRPF, SSB, ITBP, AR ଓ ଏସ୍ଏସ୍ଏଫ୍ରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କ ଅର୍ଥାତ୍ ଆମର ଡିସ୍କ୍ରିପ୍ସନରେ ଥିବା ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ନଭେମ୍ବର ମାସ 24 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ ଡିସେମ୍ବର ମାସ 28 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀମାନେ ଡିସେମ୍ବର ମାସ 28 ତାରିଖ ସୁଦ୍ଧା ସେମାନଙ୍କର ଅଫଲାଇନ୍ ଚାଲାଣ ଜେନେରେଟ୍ କରିପାରିବେ। 29 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ସେମାନଙ୍କର ଅନଲାଇନ୍ ପେମେଣ୍ଟ ଦାଖଲ କରିବେ। 29 ତାରିଖ ମାଧ୍ୟମରେ ପ୍ରାର୍ଥୀମାନେ ବ୍ୟାଙ୍କର କାର୍ଯ୍ୟ ସମୟ ସୀମା ମଧ୍ୟରେ ଚାଲାଣ ପେମେଣ୍ଟ କରିପାରିବେ। ଆସନ୍ତା ଫେବୃଆରୀ ମାସରେ କମ୍ପ୍ୟୁଟର ବେସ୍ଡ ପରୀକ୍ଷା ଆୟୋଜିତ ହେବ। ଚଳିତ ବର୍ଷ ଅଗଷ୍ଟ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 18ରୁ 23 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଅନ୍ୟାନ୍ୟ ପଛୁଆ ବର୍ଗ OBC, ଅନୁସୂଚିତ ଜାତି SSC, ଅନୁସୂଚିତ ଜନଜାତି ST, X ସର୍ଭିସମ୍ୟାନଙ୍କ ପାଇଁ ନିୟମିତ ମୁତାବକ ବୟସ କୋହଳ କରାଯିବ। ମହିଳା, SC, ST ଏବଂ ଏକ୍ସ ସର୍ଭିସମାନଙ୍କ ବ୍ୟତୀତ ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ 100 ଟଙ୍କାର ଆବେଦନ ଫିସ୍ ଦେବାକୁ ପଡ଼ିବ। ପେମେଣ୍ଟ SBI ଚାଲାଣ, SBI net banking, Visa, Master Card, Maestro, RuPay credit କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ଗ୍ରହଣ କରାଯିବ। ତ ସମ୍ପୂର୍ଣ୍ଣ ତଥ୍ୟ ଏହାର ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ।
ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପତଞ୍ଜଳିକୁ ସୁପ୍ରିମକୋର୍ଟଙ୍କ ତାଗିଦ, 1 କୋଟିର ଜରିମାନା ନେଇ ଦେଲେ ଚେତାବନୀ। ସୁପ୍ରିମକୋର୍ଟ ଯୋଗଗୁରୁ ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳି ଆୟୁର୍ବେଦକୁ ମଙ୍ଗଳବାର କଡ଼ା ଭର୍ତ୍ସନା କରିଛନ୍ତି। ଏଲୋପାଥିକ ଔଷଧକୁ ନେଇ ପତଞ୍ଜଳିର ବିଭ୍ରାନ୍ତକାରୀ ବିଜ୍ଞାପନ ଉପରେ କମ୍ପାନୀକୁ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଆହସାନୁଦ୍ଦିନ ଅମାନୁଲ୍ଲାହ ଏବଂ ବିଚାରପତି ପ୍ରଶାନ୍ତ କୁମାର ମିଶ୍ରଙ୍କ ପୀଠ ପତଞ୍ଜଳିକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ପତଞ୍ଜଳି ଏହାର ବିଭ୍ରାନ୍ତକର ବିଜ୍ଞାପନକୁ ପ୍ରସାରଣ ଜାରି ରଖୁଛି, ତେବେ 1 କୋଟିର ଜରିମାନା ଲାଗିଯିବ। ଏହା ସହ ଭବିଷ୍ୟତରେ ମଧ୍ୟ ଏଭଳି ବିଜ୍ଞାପନ ପ୍ରକାଶ କରିବାରୁ ବିରତ ରହିବାକୁ କହିଛନ୍ତି। ଆହୁରି ମଧ୍ୟ ଏଭଳି ଭାବରେ ଗଣମାଧ୍ୟମରେ ଏଭଳି ବୟାନ ରଖିବାଠାରୁ ମଧ୍ୟ ଦୂରେଇ ରହିବାକୁ କହିଛନ୍ତି ଏବଂ ପ୍ରସଙ୍ଗକୁ ଏଲୋପାଥି ବନାମ ଆୟୁର୍ବେଦିକ ନ କରିବାକୁ ପରାମର୍ଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ପତଞ୍ଜଳି ଆୟୁର୍ବେଦ ଦାବି କରିଥିଲା ଯେ ଏହାର କରୋନିଲ ଏବଂ ଶ୍ୱାସାରୀରେ କରୋନାର ଚିକିତ୍ସା କରାଯାଇପାରିବ। ଏହା ଦାବି ପରେ କମ୍ପାନୀକୁ ଆୟୁଷ ମନ୍ତ୍ରଣାଳୟ ତାଗିଦ କରିଥିଲେ ଏବଂ ଏହାର ପ୍ରଚାର ଉପରେ ତୁରନ୍ତ ରୋକ ଲଗାଇବାକୁ କହିଥିଲେ। ତ ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।